ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଏହି ଭିଡ଼ିଓଟି ରହିଛି ଆମର ଗଠନମୂଳକ ଆକଳନ 2ର ପ୍ରଶ୍ନକୁ ନେଇକି, ଯେଉଁଟା ଆମର ରହିଛି ଫର୍ମେଟିଭ୍ ଆସେସମେଣ୍ଟ 2। ତ ତାର କିଛି କୋଶ୍ଚିନ୍ ଆମେ ତିଆରି କରୁଛୁ ଆମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର। ଜାନୁଆରୀ ମାସର ଯେଉଁ ଆମର ଫର୍ମେଟିଭ୍ ଆସେସମେଣ୍ଟ ଅଛି, ତାକୁ ନେଇକି ଆମେ ପ୍ରଶ୍ନ ତିଆରି କରିବା। ପ୍ରଥମ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ଏବଂ ଦ୍ୱିତୀୟରେ ଭାଷା, ଗଣିତ, ପରିବେଶ ଏବଂ ତୃତୀୟରେ ଭାଷା, ଗଣିତ, ଇଂରାଜୀ ଏବଂ ପରିବେଶକୁ ନେଇକି ତିଆରି କରିବା। ଆମର ଯେଉଁ ଡିସେମ୍ବର ମାସରେ ରହିଛି ସଂକଳନ ଫର୍ଦ୍ଦ, ସେଇଥିରେ ଯେଉଁ ଦକ୍ଷତା ଏବଂ ଉପଦକ୍ଷତା ଗୁଡ଼ିକ ରହିଛି, ସେହି ଦକ୍ଷତା ଉପଦକ୍ଷତାକୁ ଦେଖିକି ଆମେ ପ୍ରଶ୍ନ ତିଆରି କରିବା। ତ ଏଇ ପରୀକ୍ଷା କରିସାରିବା ପରେ ତାର ଆମର ଯେଉଁ ସଂକଳନ ଫର୍ଦ୍ଦ ରହିଛି ଡିସେମ୍ବର ମାସର, ତାକୁ ଆମେ ପୂରଣ କରିବା। ଚାଲନ୍ତୁ ଦେଖିନେବା କିପରି ଆମେ ତିଆରି କରିବା ପ୍ରଶ୍ନ। ତ ପ୍ରଥମ ରହିଛି ଆମର ପ୍ରଥମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା 25, ଶିକ୍ଷାବର୍ଷ 25-26, ବିଷୟ ରହିଛି ଭାଷା। 1 ନମ୍ବରରେ ରହିଛି ଶ୍ରୁତଲିଖନ। ମୁଁ ଏତିକି ଶବ୍ଦ ନେଇଛି, ଆପଣ ଆଉ ଶବ୍ଦ ନେଇପାରିବେ। ସେଟା ରହିଛି 5 ନମ୍ବର। 2 ନମ୍ବରରେ ବନ୍ଧନୀରୁ ଶବ୍ଦ ନେଇ ଖାଲି ଘର ପୂରଣ କର। ୱେଙ୍କ, ୱେଙ୍ଖ, ୱେଙ୍ଗ ଏବଂ ୱେଙ୍ଖକୁ ନେଇକି 5ଟି ଶବ୍ଦ ଦିଆଯାଇଛି, ସେମାନେ କରିବେ। ତା ପାଇଁ ରହିଛି 5 ନମ୍ବର। 3 ନମ୍ବରରେ ଉପଯୁକ୍ତ ମାତ୍ରା ଲଗାଇ ଲେଖ। ମଶକ, ବଜ, ବଲଆ, ଏଥିରେ ମାତ୍ରା ଲଗାଇକି ସେମାନେ ଠିକ୍ ଭାବରେ ଲେଖିବେ। ତା ପାଇଁ ରହିଛି 3 ନମ୍ବର। ଏବଂ 4 ନମ୍ବରରେ ରହିଛି ପ୍ରଶ୍ନ, ଶେଷରେ ଭରସାକୁ କିଏ ଡାକିଲା, କିଏ ମାଟିରେ ହାଣ୍ଡି ମାଠିଆ ଗଢ଼ନ୍ତି? ତା ପାଇଁ ରହିଛି 2 ନମ୍ବର। ତ ଏତିକି ନେଇକି ହେଇଗଲା ଆମର 15 ନମ୍ବର ଏବଂ ଆମେ ମୌଖିକ ନମ୍ବର ରଖିବା 10 ନମ୍ବର। 15 10 ହେଇଯିବ 25 ନମ୍ବର। ମୌଖିକରେ ରଖିବା ଆମେ କବିତା ଆବୃତ୍ତି, ଗଳ୍ପ କଥନ, ଶବ୍ଦ ପଠନ, କିଛି ଶବ୍ଦ ଦେବା ପଢ଼ିବେ, ଚିତ୍ର ଦେଖି କୁହ, ଆଉ ଚିତ୍ର ଦେଖେଇବା ଏବଂ ବାକ୍ୟ କହିବାକୁ କହିବା। ଲୁହା କାମ କରୁଥିବା ଲୋକଙ୍କୁ କ'ଣ କୁହାଯାଏ ପ୍ରଶ୍ନ ରହିବ। ତ ଏଇଠି ସବୁଥିରେ ଆମେ 2 ମାର୍କ ଲେଖାଏଁ ନେଇଛେ। ତ ମୌଖିକରେ ରହିଲା 10 ନମ୍ବର। ତ ଲିଖିତରେ 15 ନମ୍ବର ଏବଂ ମୌଖିକରେ 10 ନମ୍ବର। ଏଇଟା ରହିଲା ଆମର ଭାଷାର। ତାପରେ ଆମେ ଯିବା ଗଣିତ। ଗଣିତରେ ସେମିତି ଆମେ ପୂର୍ଣ୍ଣ ସଂଖ୍ୟା ନେବା 25। 1 ନମ୍ବର ରହିଛି ଆମର ଯୋଗଫଳକୁ ଗାର ଟାଣି ଯୋଡ଼। ଏପରି ଆମେ ବାଁ ସାଇଡ଼୍ରେ ରଖିଛୁ, କିଛି ଯୋଗ କରିବା ପାଇଁ ଦେଇଛୁ ଏବଂ ଡାହାଣ ସାଇଡ଼୍ରେ ଆମେ ଯୋଗଫଳ ରଖିଛୁ, ତାକୁ ସେମାନେ ଗାର ଟାଣି ଯୋଡ଼ିବେ। 2 ନମ୍ବରରେ ରହିଛି ସୂଚନା ଅନୁସାରେ ଉତ୍ତର ଲେଖ। 6 ଯୁକ୍ତ 4, 19 ଯେ କେତେ 10 କେତେ 1। 15 ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। 16 ବିୟୋଗ 3 କେତେ ହେବ ଏବଂ 18 ଓ 12 ମଧ୍ୟରେ କିଏ ବଡ଼ କିଏ ସାନ, ତା ପାଇଁ ରହିଛି 5 ନମ୍ବର। 3 ନମ୍ବରକୁ ଯିବା, 10ରୁ 5 ପର୍ଯ୍ୟନ୍ତ କ୍ରମରେ ଲେଖ, ତା ପାଇଁ ରହିଛି 2 ନମ୍ବର। 4 ନମ୍ବରରେ ଉପଯୁକ୍ତ ଚିହ୍ନ ଦିଅ, ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ। ତ ଏଠି ଆମେ ଗଣିତ କରିବା ପାଇଁ ଦେବା, ସେମାନେ ଚିହ୍ନ ଦେବେ, ତା ପାଇଁ ରହିଛି 3 ନମ୍ବର। ତ ଏଠି ରହିଲା ଆମର 15 ନମ୍ବରର କ୍ୱେଶ୍ଚନ୍। ତାପରେ ଆମେ ଆସିବା ମୌଖିକକୁ। ମୌଖିକରେ ହେଉଛି 10 ନମ୍ବର। ଗୋଟିଏ ସାଇକେଲର 2ଟି ଚକ, ଗୋଟିଏ ରିକ୍ସାର 3ଟି ଚକ, ତେବେ ସାଇକେଲ ଓ ରିକ୍ସାର ଚକ ମିଶି କେତେ? ତା ପାଇଁ ରହିଛି 5 ନମ୍ବର। ଗୋଟେ ଟେବୁଲ ଥିବ, ତାର ଲମ୍ବ ସେମାନେ ଚାଖଣ୍ଡରେ ମାପିକି କହିବେ ଏବଂ ବହିର ଦୈର୍ଘ୍ୟ କେତେ ଆଙ୍ଗୁଳି ହେଲା ତାହା କହିବେ, ତା ପାଇଁ ରହିଛି 2 ନମ୍ବର। 3 ନମ୍ବର ରହିଛି ପୂର୍ବ ଓ ପର ସଂଖ୍ୟା ଖାଲି ଘରେ ଲେଖ। 5 ଓ 7 ମଝିରେ କ'ଣ ଲେଖିବେ? ଏଠି 4 ପୂର୍ବବର୍ତ୍ତୀ ପରବର୍ତ୍ତୀ ଲେଖିବେ, ତା ପାଇଁ ରହିଛି 3 ନମ୍ବର। ତ ଏଠି ମୌଖିକରେ ହେଇଗଲା 10 ନମ୍ବର। ଏଠି ପୂର୍ଣ୍ଣ ସଂଖ୍ୟା ଆମେ 25 ନେଇଛେ, ତ ଗଣିତରେ ଆମେ 25 ନମ୍ବର ପାଇଗଲେ। ଏହାପରେ ଆମେ ଯିବା ପରିବେଶ। ପ୍ରଥମ ଶ୍ରେଣୀରେ ପରିବେଶ ଦେଖିବା, ପୂର୍ଣ୍ଣ ସଂଖ୍ୟା ନେବା ସେଇ 25। ପ୍ରଥମ ଶ୍ରେଣୀର 1 ନମ୍ବର ରହିବ ଗାର ଟାଣି ଯୋଡ଼, କ ସ୍ତମ୍ଭ ଖ ସ୍ତମ୍ଭ, କାଉ, କୋଇଲି, ଗାଈ, ବିଲୁଆ, କୁକୁର। ଖ ସ୍ତମ୍ଭରେ ହୁକେ ହୋ, ଭୋ ଭୋ, କା କା, କୁହୁ କୁହୁ, ହମା ହମା, ତାକୁ ସେମାନେ ଗାର ଟାଣି ଯୋଡ଼ିବେ, ତା ପାଇଁ ରହିଛି 5 ନମ୍ବର। ଏବଂ 2 ନମ୍ବରରେ ଖଟା ଓ ମିଠା ଲାଗୁଥିବା ଜିନିଷକୁ କୋଠରେ ଅଲଗା କରି ଲେଖ, ତା ପାଇଁ ରହିଛି 4 ନମ୍ବର। କିଛି ଜିନିଷର ନାଁ ଲେଖା ହେଇଛି, ଆଖୁ, କଦଳୀ, କମଳା, କରମଙ୍ଗା, ଆମ୍ବ, ଲିଚୁ, ତେନ୍ତୁଳି, ଓଉ, ବରକୋଳି। ତ ଖଟା ଲାଗୁଥିବା ଜିନିଷକୁ ଅଲଗା କରିବେ ଏବଂ ମିଠା ଲାଗୁଥିବା ଜିନିଷକୁ ଅଲଗା କରିବେ, ତା ପାଇଁ ରହିଛି 4 ନମ୍ବର।
3 ନମ୍ବରରେ ରହିଛି ଦୁଇଟି ଗୃହପାଳିତ ପଶୁର ନାମ ଲେଖ, ତା ପାଇଁ ରହିଛି 2 ନମ୍ବର। ଏବଂ 4 ନମ୍ବରରେ ରହିଛି ମାଟିରେ ତିଆରି ଦୁଇଟି ଜିନିଷର ନାମ ଲେଖ, କାଠରେ ତିଆରି ଦୁଇଟି ଜିନିଷର ନାମ ଲେଖ, ତା ପାଇଁ ରହିଛି 2 2 ନମ୍ବର। ତ ଏସବୁକୁ ମିଶାଇକି ହେଇଗଲା ଆମର 15 ନମ୍ବର। ଏବଂ ତାପରେ ଆମେ ମୌଖିକକୁ ଯିବା। ମୌଖିକରେ ରହିଛି 10 ନମ୍ବର। ମୌଖିକରେ କିଛି ପ୍ରଶ୍ନ ପଚାରିବା, ଯେମିତି ଶୀତ ଋତୁରେ କେଉଁ କେଉଁ ପୋଷାକ ବ୍ୟବହାର କର, ଦୁଇଟି ବନ୍ୟ ପଶୁର ନାମ କୁହ, ଜିଭ ଥିବାରୁ ଆମର କେଉଁ ସବୁ ସୁବିଧା ହୁଏ କୁହ, ତୁମ ଘର ପାଖରେ କି କି ଫୁଲ ଗଛ ଅଛି କୁହ, ଲୁହା କାମ କରୁଥିବା ଲୋକଙ୍କୁ କ'ଣ କୁହାଯାଏ ଓ ସେ ଲୁହାରେ କ'ଣ ସବୁ ତିଆରି କରନ୍ତି। ଏହା ଥିଲା ମୌଖିକ ପ୍ରଶ୍ନ। ତ ଏଠି ଆମେ ପୂର୍ଣ୍ଣ ସଂଖ୍ୟା 25 ପାଇଗଲେ ପରିବେଶର। ତାପରେ ଆମେ ଯିବା ଚିତ୍ରାଙ୍କନ। ଚିତ୍ରାଙ୍କନରେ ରହିଛି ପୂର୍ଣ୍ଣ ସଂଖ୍ୟା 25। ଦୁଇଟି ଚିତ୍ର ସେମାନେ କରିବେ। 1 ନମ୍ବରରେ ବିନ୍ଦୁ ଯୋଡ଼ି ଚିତ୍ରଟିକୁ ପୁରା କର ଆଉ ରଙ୍ଗ ଦିଅ। ତ ଏହି ଚିତ୍ରଟିକୁ ସେମାନେ ବିନ୍ଦୁ ଯୋଡ଼ିକି ପୁରା କରିବେ ଏବଂ ରଙ୍ଗ ଦେବେ। 2 ନମ୍ବରରେ ରହିଛି ପଇଡ଼ର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତା ପାଇଁ ଏଠି ରହିଛି 12.5 ମାର୍କ, ଏଠି ରହିଛି 12.5 ମାର୍କ। ତ ଏମିତି ଦୁଇଟା ମିଶିକି 50 ମାର୍କ। ସେମାନଙ୍କ ଉତ୍ତର ଅନୁଯାୟୀ ସେମାନଙ୍କୁ ମାର୍କିଂ କରାଯିବ। ଏହାପରେ ଆମେ ଆସିବା ଦ୍ୱିତୀୟ ଶ୍ରେଣୀ ଗଠନମୂଳକ ଆକଳନ 2, ଶିକ୍ଷାବର୍ଷ 2025-26, ପୂର୍ଣ୍ଣସଂଖ୍ୟା 25, ବିଷୟ ହେଉଛି ଭାଷା। 1 ନମ୍ବରରେ ସାରଣୀର ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ତ ଏଠି ସାରଣୀରେ ଆମେ କିଛି ଶବ୍ଦ ଦେଇଛୁ, ତାକୁ ନେଇକି ସେମାନେ, ସରି, ଅକ୍ଷର ଦେଇଛୁ, ତାକୁ ନେଇ ସେମାନେ ଶବ୍ଦ ଗଢ଼ିବେ, ପଢ଼ିବେ ଏବଂ ଲେଖିବେ। 2 ନମ୍ବରରେ ଅକ୍ଷର ଯୋଡ଼ି ଶବ୍ଦ ଲେଖ, ତା ପାଇଁ 1 ନମ୍ବର। ଖାଲି ଘର ପୂରଣ କର, ତା ପାଇଁ 1 ନମ୍ବର। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ, ତା ପାଇଁ 2 ନମ୍ବର। ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କରାଯାଏ, ତା ପାଇଁ 2 ନମ୍ବର। 4 ନମ୍ବରରେ ରହିଛି ଶ୍ରୁତ ଲିଖନ, ବଲ୍ଲଭ ଓ ବୈଷ୍ଣବ। ଖରେ ରହିଛି, ସରି, ଆଉ ଗୋଟେ ବାକ୍ୟ ରହିଛି ଦୁଇଟି, ସ୍ୱାସ୍ଥ୍ୟ ହିଁ ସମ୍ପଦ, କୃଷ୍ଣ ଆଉ ବିଷ୍ଣୁ ଦୁଇ ଭାଇ, ଏଗୁଡ଼ିକ ବାକ୍ୟ ଆମେ ତାଙ୍କୁ ଶ୍ରୁତଲିଖନ କରିବା, ତା ପାଇଁ ରହିଛି 2 ନମ୍ବର। ଇଏ ରହିଲା 15 ନମ୍ବର ଲିଖିତ ଏବଂ ମୌଖିକ ରହିଲା 10 ନମ୍ବର। କ'ଣ ନା କବିତା ଆବୃତ୍ତି ପାଇଁ 2 ମାର୍କ ଦେବା, ଶବ୍ଦ ଗୁଡ଼ିକ ପଢ଼, ଏଇସବୁ ଶବ୍ଦ ଦେବା, ସେମାନେ ପଢ଼ିବେ, ତା ପାଇଁ 2 ମାର୍କ। ଚିତ୍ର ଦେଖି ଦୁଇଟି ବାକ୍ୟ କୁହ, ତା ପାଇଁ 2 ମାର୍କ। ଅନୁଚ୍ଛେଦ ପଢ଼ିବାକୁ ଦେବା 2 ମାର୍କ। ଗଳ୍ପ କଥନ 2 ମାର୍କ। ଏ ଥିଲା ଦ୍ୱିତୀୟ ଶ୍ରେଣୀର ଭାଷାର କ୍ୱେଶ୍ଚନ୍। ତାପରେ ଆମେ ଯିବା ଦ୍ୱିତୀୟର ଗଣିତର କ୍ୱେଶ୍ଚନ୍। ତ ଗଣିତରେ ଆମର ରହିଛି ପୂର୍ଣ୍ଣସଂଖ୍ୟା 25। 1 ନମ୍ବରରେ ରହିଛି ସ୍ତମ୍ଭ ମିଳନ କର, କ ସ୍ତମ୍ଭ ଖ ସ୍ତମ୍ଭ ଦେବା, ଏଠି ଯୋଗ କରିବା ଏବଂ ଏପଟେ ଯୋଗଫଳ ଲେଖିବା, ସେମାନେ ସେଇ ଅନୁସାରେ ତାକୁ ଯୋଡ଼ିବେ। 2 ନମ୍ବରରେ ରହିଛି ଶୂନ୍ୟ ସ୍ଥାନ ପୂରଣ କର, ତା ପାଇଁ ରହିଛି 5 ମାର୍କ। 42ରୁ 13 ଗଲେ କେତେ? 4କୁ ଆମେ 5 ଥର ଯୋଗ କରୁଛେ, କେତେ ହେବ? 18 ଯୁକ୍ତ ଡ୍ୟାସ୍ ସମାନ 22। 100 ଟଙ୍କାରେ କେତୋଟି 20 ଟଙ୍କା ହେବ? 25ଟି କଲମକୁ ସମାନ ଭାବରେ 5 ଜଣଙ୍କୁ ବାଣ୍ଟିଲେ ଜଣକା କେତୋଟି କଲମ ପାଇବେ? ତ ୟା ପାଇଁ ଗଲା ଆମର 5 ମାର୍କ। 3 ନମ୍ବର ଆସିଲେ, 3 ନମ୍ବରରେ ଗୋଟିଏ କଣ୍ଢେଇର ଦାମ 60 ଟଙ୍କା, ଗୋଟିଏ ଟୋପିର ଦାମ 20 ଟଙ୍କା। ତୁମେ ଦୋକାନୀକୁ 100 ଟଙ୍କିଆ ନୋଟଟିଏ ଦେଲ, ସେ ତୁମକୁ ଆଉ କେତେ ଟଙ୍କା ଫେରାଇବେ? ତା ପାଇଁ ରହିଲା 3 ମାର୍କ। ତ 4 ନମ୍ବରରେ ରହିଲା ଗୋଟିଏ ଡାଲରେ 49ଟି ଫଳ ଥିଲା, 25ଟି ଆମ୍ବ ଓ 30ଟି କମଳା, କିଛି ସେଉ ଥିଲା, ତେବେ ସେଥିରେ କେତୋଟି ସେଉ ଥିଲା? ତା ପାଇଁ ରହିଲା 2 ମାର୍କ। ତ ଏଠି ଲିଖିତ ପାଇଁ ଆମେ ପାଇଲେ 15 ମାର୍କ। ଆଉ ଏବେ ଆମେ ଯିବା ମୌଖିକକୁ। ମୌଖିକର ରହିବ 10 ନମ୍ବର। 39 ଆଉ 18 ମଧ୍ୟରେ ସାନ ସଂଖ୍ୟା କିଏ? 57 ସମାନ କେତେ ଦଶ କେତେ ଏକ? 24ଟି ଫୁଲ କେତୋଟି ଯୋଡ଼ା ହେବ? 10ର ପୂରଣବାଚକ ସଂଖ୍ୟା ଡ୍ୟାସ୍। ଆଉ ଟେବୁଲର ଲମ୍ବ କେତେ ଚାଖଣ୍ଡ ମାପି କରି କୁହ। ସବୁ ପାଇଁ 2 2 ମାର୍କ ରଖିଛି। ତ ଏଠି ହେଲା 10 ମାର୍କ, ପୂର୍ଣ୍ଣ ସଂଖ୍ୟା ହେଇଗଲା 25 ମାର୍କ। ଏବେ ଆମେ ଆସିବା ଗଠନମୂଳକ ଆକଳନ 2 ଦ୍ୱିତୀୟ ଶ୍ରେଣୀର ପରିବେଶର କ୍ୱେଶ୍ଚନ୍ ଦେଖିବା। ପରିବେଶର ପୂର୍ଣ୍ଣ ସଂଖ୍ୟା ସେମିତି ଆମେ ନେଇଛୁ 25 ମାର୍କ। ତ 1 ନମ୍ବରରେ ରହିଛି ଶୂନ୍ୟସ୍ଥାନ ପୂରଣ କର, 5 ମାର୍କ। ସ୍ୱାଧୀନତା ଦିବସ ଡ୍ୟାସ୍ ମାସ 15 ତାରିଖରେ ପାଳନ କରାଯାଏ। ଅଶୋକ ଚକ୍ରରେ ଡ୍ୟାସ୍ଟି ଅର ଅଛି। ଆମ ଦେଶ କେତେ ମସିହା କେତେ ତାରିଖରେ ସ୍ୱାଧୀନ ହୋଇଥିଲା? ସେପ୍ଟେମ୍ବର ମାସ 5 ତାରିଖରେ କେଉଁ ଦିବସ ପାଳନ କରାଯାଏ? କେଉଁ ଋତୁରେ ଅଧିକ ବର୍ଷା ହୁଏ? 2 ନମ୍ବରରେ ମଧ୍ୟ ସେଇ 5 ମାର୍କ ରହିଛି। କ ସ୍ତମ୍ଭ ଖ ସ୍ତମ୍ଭ, ସ୍ତମ୍ଭ ମିଳନ, ଶିଶୁ ଦିବସ, ରଥଯାତ୍ରା, ଦୀପାବଳି, ଗାନ୍ଧୀ ଜୟନ୍ତୀ, ଛତା। ଅକ୍ଟୋବର 2 ତାରିଖ ବର୍ଷା ଋତୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ନଭେମ୍ବର 14 ତାରିଖ କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା। 3 ନମ୍ବରରେ ରହିଛି କେଉଁ ଋତୁରେ ଆମ୍ବ ପଣସ ପାଚେ, ତା ପାଇଁ ରହିଛି 1 ମାର୍କ। ଜାତୀୟ ପତାକାର 3ଟି ରଙ୍ଗ କ'ଣ ସୂଚନା ଦିଏ, ତା ପାଇଁ ରହିଛି 2 ମାର୍କ। ଏବଂ 5 ନମ୍ବର ରହିଛି ଦୁଇଟି ଶସ୍ୟ ଜାତୀୟ ଫସଲର ନାମ ଲେଖ, ତା ପାଇଁ ରହିଛି 2 ନମ୍ବର, 2 ମାର୍କ। ତ ଏଠି ହେଇଗଲା ଆମର 15 ମାର୍କ ଏବଂ ମୌଖିକରେ ଆମେ ନେବା 10 ନମ୍ବର। ତ ସେଠି କ୍ୱେଶ୍ଚନ୍ ରହିବ, ଶୀତ ଋତୁରେ କି କି ଫୁଲ ଓ ପରିବା ମିଳେ କୁହ, ସେଠି 2 ମାର୍କ। ଜାତୀୟ ସଙ୍ଗୀତର ନାମ କ'ଣ, 2 ମାର୍କ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ, ତା ପାଇଁ 2 ମାର୍କ। ତୁମ ଅଞ୍ଚଳର ଲୋକମାନେ କେଉଁ ସବୁ ପଶୁପକ୍ଷୀ ପାଳନ କରନ୍ତି କୁହ, ତା ପାଇଁ 2 ମାର୍କ। ତୁମ ବିଦ୍ୟାଳୟରେ କେଉଁ ପର୍ବ ପାଳନ କରାଯାଏ, ତା ପାଇଁ 2 ମାର୍କ। ତ ଏଠି ହେଇଗଲା 10, ଇଏ 15 ଏବଂ 10 ମିଶିଗଲା 25 ମାର୍କ। ଏବେ ଆମେ ଦେଖିନେବା ଆମର ଚିତ୍ରାଙ୍କନ। ତ ଦ୍ୱିତୀୟ ଶ୍ରେଣୀରେ ଚିତ୍ରାଙ୍କନରେ ଆମର ରହିଛି 25 ମାର୍କ। ଗୋଟେ ରହିଛି ସପୁରୀର ଚିତ୍ର ରହିଛି, ତାକୁ ବିନ୍ଦୁ ଯୋଡ଼ିକି ସେମାନେ ପୁରା କରିବେ ଏବଂ ରଙ୍ଗ ଦେବେ। 2 ନମ୍ବର ରହିଛି ଛତା ଚିତ୍ର ଅଙ୍କନ କରି ରଙ୍ଗ ଦିଅ, ତା ପାଇଁ ରହିଛି 12.5 ମାର୍କ। ପ୍ରଥମ ଚିତ୍ର ପାଇଁ 12.5 ମାର୍କ, ଟୋଟାଲ ହେଲା 25 ମାର୍କ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଏଗୁଡ଼ା ସବୁ ଗୋଟେ ଦିନ ପାଇଁ ନୁହଁ। ଆମର ଯେଉଁ ଜାନୁଆରୀ ମାସର ପ୍ରଥମ ସପ୍ତାହ 1ରୁ 7 ତାରିଖ ଭିତରେ ଆମେ ଗଠନମୂଳକ ଆକଳନ 2କୁ ସାରିବା। ତ ଗୋଟେ ଗୋଟେ ଦିନରେ ଆମେ ସବୁ ବିଷୟ କରିବାନି, ଗୋଟେ ବିଷୟରେ ଦୁଇଟି ଲେଖାଏଁ ବିଷୟ ନେଲେ ଆରାମସେ ଆମେ ସାରିପାରିବା। ସେଇ ଅନୁସାରେ ଆମେ ଲେସନ୍ ପ୍ଲାନ୍ କରିବା। ଏବେ ଆମେ ଆସିବା ତୃତୀୟ ଶ୍ରେଣୀକୁ। ଗଠନମୂଳକ ଆକଳନ 2, ତୃତୀୟ ଶ୍ରେଣୀରେ ଶିକ୍ଷାବର୍ଷ 25-26, ବିଷୟ ରହିବ ଭାଷା, ପୂର୍ଣ୍ଣ ସଂଖ୍ୟା 25। ପ୍ରଥମରେ ରହିବ ଆମର 1 ନମ୍ବରରେ ଶ୍ରୁତ ଲିଖନ, କ ଖରେ କିଛି ଶବ୍ଦ ଡାକିବା ଏବଂ କିଛି ବାକ୍ୟ, ତାର ରହିଛି 3 ନମ୍ବର ଏବଂ 2 ନମ୍ବର ନେଇକି 5 ନମ୍ବର। ତାପରେ 2 ନମ୍ବର ଆସିବା, କୋଣାର୍କ ମନ୍ଦିର ବିଷୟରେ 5 ଧାଡ଼ି ଲେଖ, ସେ ହେଲା 5 ମାର୍କ। ଏବଂ ସରଳ ବାକ୍ୟରେ ଉତ୍ତର ଲେଖ। ବିଦେଶୀମାନେ ଆମ ଦେଶରୁ କ'ଣ ବହି ନେଲେ? କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? କେଉଁମାନେ ବାନର ସେନା ସାଜିଲେ? ବିଶୁ ମହାରଣା କିଏ? ଟିକି ଫୁଲଟି ତାର ମନ କଥା କାହାକୁ କହିଲା? ତା ପାଇଁ ରହିଛି 5 ମାର୍କ। ଏବଂ 4 ନମ୍ବରରେ ଆମେ ଆସିଲୁ ଶୂନ୍ୟସ୍ଥାନ ପୂରଣ କର। ରକତର ଗଦ୍ୟ ରୂପ, ଜଳର ପ୍ରତିଶବ୍ଦ, ସାହସର ବିପରୀତ ଶବ୍ଦ, ରାଜତ୍ୱର ଅର୍ଥ ଏବଂ ବାକ୍ୟ ଗଠନ କର ପ୍ରତିମା। ଇଏ ରହିଲା 5 ମାର୍କ। ତ ଏଠି ହେଇଗଲା ଆମର 20 ମାର୍କ। ତାପରେ ଆମେ ଆସିଲେ ମୌଖିକ। ମୌଖିକ ରହିଲେ 5 ନମ୍ବର। ଗଳ୍ପ କଥନ, ଚିତ୍ର ଦେଖି ଦୁଇଟି ବାକ୍ୟ କୁହ, ଅନୁଚ୍ଛେଦ ପଠନ, ଶବ୍ଦ ପଠନ ଆଉ ବୀରକିଶୋର କାହିଁକି କବିତା ଲେଖୁଥିଲେ, ସବୁ ପାଇଁ ଏକ ଏକ ମାର୍କ ନେଇଛୁ। ତ ମୌଖିକ ରହିଲା 5 ନମ୍ବର ଏବଂ ଲିଖିତ ରହିଲା 20 ନମ୍ବର। ଏଠି ହେଇଗଲା ଆମର 25 ନମ୍ବର। ଏବେ ଆସିବା ତୃତୀୟର ଗଣିତ ବିଷୟ, ଗଣିତ, ପୂର୍ଣ୍ଣ ସଂଖ୍ୟା 25। 1 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର। 5 ମିଟର ଯେ କେତେ ସେଣ୍ଟିମିଟର? 7ଟି 7ର ମିଶ୍ରଣ ଫଳ କେତେ? 68 ଯୁକ୍ତ ଡେସ୍ ସମାନ 68। 24ରୁ ଡେସ୍ ଥର 4 ଲକ୍ଷ 4 ଲେଖାଏଁ ବିୟୋଗ କଲେ ଶେଷରେ 0 ରହିବ। ଉଁରେ 5 କିଲୋଗ୍ରାମ 600 ଗ୍ରାମ ଯେ କେତେ ଗ୍ରାମ? ତ ଏଠି 5ଟି ପ୍ରଶ୍ନ ହେଇଗଲା, 5 ମାର୍କ। 2 ନମ୍ବରକୁ ଗଲେ ଶୂନ୍ୟ ସ୍ଥାନ ପୂରଣ କର, ଏଠି ରହିବେ 5 ମାର୍କ, ପ୍ରତି କ୍ୱେଶ୍ଚନ୍ ପାଇଁ 1 ମାର୍କ। 256 ଯୁକ୍ତ 325 ସମାନ କେତେ? 752 ବିୟୋଗ 120 ସମାନ କେତେ? 60 ହରଣ 10ରେ 6ରେ ଭାଜକ କେତେ? ତୁମ ବହିର ଲମ୍ବ କେତେ ଚାଖଣ୍ଡ? 4 ଲିଟର 250 ମିଲିଲିଟର ଯେ କେତେ ମିଲିଲିଟର? ଏଠି ହେଲା 5 ମାର୍କ। ତାପରେ ଆମେ ଆସିଲେ 3 ନମ୍ବରକୁ। ଏଠି 5ଟି କ୍ୱେଶ୍ଚନ୍ ନେଇଛେ, 2 ମାର୍କ ଲେଖାଏଁ, ତ ଏଠି ହେଇଯିବ 10 ମାର୍କ। ଦୋକାନରୁ 2 କିଲୋ 500 ଗ୍ରାମ ଚିନି ଓ 5 କିଲୋ 250 ଗ୍ରାମ ଆଳୁ କିଣିଲ, ମୋଟ କେତେ ଓଜନର ଜିନିଷ କିଣିଲ? ଗୋଟିଏ ଝୁଡ଼ିରେ 350ଟି ସେଓ, 456ଟି କମଳା ଥିଲା, ମୋଟ ଝୁଡ଼ିରେ କେତୋଟି ଫଳ ଥିଲା? ସ୍କୁଲ ବାରଣ୍ଡାର ଦୈର୍ଘ୍ୟ ମାପି ଲେଖ। ଗୋଟିଏ ଟିଣରେ 6 ଲିଟର 300 ମିଲିଲିଟର ତେଲ ଥିଲା, ଦୋକାନୀ ସେଥିରୁ 2 ଲିଟର 250 ମିଲିଲିଟର ବିକ୍ରି କଲା, ତେବେ ଟିଣରେ ଆଉ କେତେ ତେଲ ରହିଲା? ଗୋଟିଏ ଡଙ୍ଗାରେ ଥରରେ 12 ଜଣ ଲୋକ ନଦୀ ପାର ହୁଅନ୍ତି, ତେବେ 144 ଜଣ ଲୋକ କେତେ ଥରରେ ନଦୀ ପାର ହେବେ? ଏସବୁ ପିଲାମାନେ ଏହି ପ୍ରଶ୍ନର ଉତ୍ତର କରିବେ। ଏ ଥିଲା ଲିଖିତ। ତାପରେ ଆମେ ଯିବା ମୌଖିକ। ମୌଖିକ ରହିଛି 5 ମାର୍କ। 121ରେ 100 ଯୋଗ କଲେ ଯୋଗଫଳ କେତେ ହେବ? 325ଟି ଅଣ୍ଡାରୁ 75ଟି ଅଣ୍ଡା ପଚିଗଲା ପରେ ଆଉ କେତୋଟି ଅଣ୍ଡା ରହିବ? କଳାପଟା ଲମ୍ବ ହାତରେ ମାପି କୁହ। 315 ହରଣ 5 ସମାନ କେତେ? 4 ଲିଟର 650 ମିଲିଲିଟର ଯେ କେତେ ମିଲିଲିଟର? ଏଠି ହେଇଗଲା 5 ମାର୍କ। ତ 20 ଆଉ 5 ମିଶି ହେଇଗଲା 25 ମାର୍କ। ଏହା ଥିଲା ଗଣିତର କ୍ୱେଶ୍ଚେନ୍। ଏବେ ଆମେ ଦେଖିନେବା ଆମର ଇଂଲିଶର କ୍ୱେଶ୍ଚେନ୍। ତ ତୃତୀୟରେ ଯେହେତୁ ଇଂଲିଶ ରହିଛି, ତା ପାଇଁ ଆମେ ଟାଇମ୍ ନେବା 40 minute. Topic English, full mark 25, class 3, formative assessment 2। Question 1, question number 1, write numbers from 1 to 10. Mark ରହିଛି 5 marks. Question number 2, match A B କଲମ ଏ, କଲମ ବି। ଏପଟେ ଆମେ ଲେଖିବା କ୍ୟାପିଟାଲ ଲେଟରରେ, ଏପଟେ ସ୍ମଲ୍ ଲେଟରରେ, ସେମାନେ ତାକୁ ଯୋଡ଼ିବେ। Question number 3, write Odia names in English, Manu and Hari. ଆପଣ ନିଜ ଇଚ୍ଛାରେ କୌଣସି ବି ନାଁ ଦେଇପାରିବେ। Question number 4, rearrange the jumbled letters to make words, DIVR ITEK। ପିଲାମାନେ ତାକୁ ଆରେଞ୍ଜ କରିକି ଠିକ୍ରେ ଲେଖିବେ। ତା ପାଇଁ ରହିଛି 4 ମାର୍କ। 3 ନମ୍ବର ପାଇଁ ରହିଛି 4 ମାର୍କ। 5 ନମ୍ବରରେ write numbers in words 9 and 15। ତାପରେ ରହିଛି ଓରାଲରେ 5 mark. Recite a rhyme, recognize and tell the picture's name, tell me your friend's name. ୟା ପାଇଁ ରହିଛି 5 ମାର୍କସ୍। ଟୋଟାଲ୍ ହେଇଗଲା 25 ମାର୍କସ୍। ଏବେ ଆମେ ଆସିବା ତୃତୀୟ ଶ୍ରେଣୀର ଗଠନମୂଳକ ଆକଳନ 2, ବିଷୟ ରହିଛି ସାମାଜିକ, ପୂର୍ଣ୍ଣ ସଂଖ୍ୟା 25। 1 ନମ୍ବରରେ ଆମେ 6ଟି କ୍ୱେଶ୍ଚନ୍ ନେଇଛୁ। ଆଦିମ ମଣିଷ ପଥରକୁ ଘଷି ଡେସ୍ ବାହାର କଲା। ମହେଞ୍ଜୋଦାରୋ ବର୍ତ୍ତମାନ ଡେସ୍ଠାରେ ଅଛି। ତୁମ ଜିଲ୍ଲାର ନାମ କ'ଣ? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ଆମ ରାଜଧାନୀର ନାମ କ'ଣ? 5, ଏଠି ରହିଛି 6ଟି କ୍ୱେଶ୍ଚନ୍। ତାପରେ ରହିଛି 2 ନମ୍ବର, ତୁମ ଜିଲ୍ଲାର ଦୁଇଟି ପଡ଼ୋଶୀ ଜିଲ୍ଲାର ନାମ ଲେଖ, ତା ପାଇଁ 2 ମାର୍କ। ଆଦିମ ମାନବ ଜଙ୍ଗଲରେ କିପରି ଶିକାର କରୁଥିଲେ, ତା ପାଇଁ 2 ମାର୍କ। ହିଂସ୍ର ଜନ୍ତୁଠାରୁ ନିଜକୁ ରକ୍ଷା କରିବା ପାଇଁ ଆଦିମ ମାନବ କ'ଣ କରୁଥିଲା, ତା ପାଇଁ 2 ମାର୍କ। ଏବଂ ସିନ୍ଧୁ ସଭ୍ୟତାର ଲୋକମାନଙ୍କ ଘର କେଉଁଥିରେ ତିଆରି ହୋଇଥିଲା, ତା ପାଇଁ 2 ମାର୍କ। ତାପରେ ଆମେ ଆସିବା 3 ନମ୍ବରକୁ, କ୍ରମ ଅନୁସାରେ ଲେଖ, 6 ମାର୍କ। ରନ୍ଧା ଖାଦ୍ୟ, ସରି, ରନ୍ଧା ମାଂସ, କଞ୍ଚା ମାଂସ, ପୋଡ଼ା ମାଂସ, ତାକୁ ସେମାନେ ସଜାଡ଼ିକି ଲେଖିବେ। ଖରେ ଶଗଡ଼, କାଠଗଡ଼, ପଥର ଗଡ଼ିବା ଆଉ ଚକ। ଗରେ ଚମଡ଼ା ପୋଷାକ, କପଡ଼ା ପୋଷାକ ଆଉ ବକଳ ପିନ୍ଧିବା, ସେଠି ରହିଛି 6। ତ ହେଇଗଲା ଆମର 20 ମାର୍କସ୍। ତାପରେ ଆମେ ଆସିବା ମୌଖିକ। ମୌଖିକରେ 5 ମାର୍କ ରଖିବା। ଚକର ବ୍ୟବହାର ଦ୍ୱାରା ଆମର କ'ଣ ସୁବିଧା ହେଉଛି କୁହ। ଆଦିମ ମଣିଷ କାହା ଦ୍ୱାରା ଖବର ପଠାଉଥିଲା, ତା ପାଇଁ 1 ମାର୍କ। ତୁମ ଜିଲ୍ଲାରେ ଥିବା 4ଟି ଦର୍ଶନୀୟ ସ୍ଥାନର ନାମ କୁହ, ତା ପାଇଁ ରହିଛି 2 ମାର୍କ। ଟୋଟାଲ ହେଇଗଲା 5 ମାର୍କ ଏବଂ ଲିଖିତରେ ଆମେ ନେଲୁ 20 ମାର୍କ। ଏ ଥିଲା ଆମର ସାମାଜିକର କ୍ୱେଶ୍ଚନ୍। ତାପରେ ଆମେ ଆସିବା ତୃତୀୟ ଶ୍ରେଣୀର ବିଜ୍ଞାନର। ତ ବିଜ୍ଞାନ ପାଇଁ ଆମେ କିଛି ପ୍ରଶ୍ନ ନେବା, ଯେମିତିକି 1 ନମ୍ବରରେ କିଏ କାହା ସହିତ ସମ୍ପର୍କିତ ଗାର ଟାଣି ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ ନେଲେ ତା ପାଇଁ 5 ମାର୍କ ନେଇଛୁ। ଉକୁଣି, ପୋକକଟା, କାଛୁକୁଣ୍ଡିଆ, ସର୍ଦ୍ଦି, ପୂଜ ହେବା, ଦାନ୍ତ, ମୁଣ୍ଡ, ନାକ, ଚର୍ମ ଓ କାନ, ତାକୁ ସେମାନେ ପରସ୍ପର ସମ୍ପର୍କିତ ଜିନିଷକୁ ଗାର ଟାଣିବେ। ଏବଂ 2 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ଆମେ ଖାଉଥିବା ଖାଦ୍ୟର ସ୍ୱାଦ ଡେସ୍ ବାରିଥାଏ। ଡେସ୍ ଅଙ୍ଗ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ। ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ଡେସ୍। ଡେସ୍ ଯୋଗୁଁ ଆମେ ଗନ୍ଧ ବାରିପାରୁ। ଆମ ଶରୀରରେ କେତୋଟି ଫୁସଫୁସ ରହିଛି? ଏ ଥିଲା 5ଟି କ୍ୱେଶ୍ଚନ୍, ତା ପାଇଁ ରହିଛି 5 ମାର୍କ। 3 ନମ୍ବରରେ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ, ତା ପାଇଁ ରହିଛି 5 ମାର୍କ। 4 ନମ୍ବରରେ ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଯେମିତିକି ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା, କ୍ଷୀର ପିଇଲା ପରେ ପାଟି ଧୋଇବା, ଆମ ଗୋଟିଏ ମାତ୍ର ଫୁସଫୁସ ରହିଛି, ହୃତ୍ପିଣ୍ଡ ଏକ ବାଦ୍ୟ ଅଙ୍ଗ, ସରି, ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗ, ତା ପାଇଁ ଆମେ ନେଇଛୁ 5 ମାର୍କ। ତାପରେ ଆମେ ଆସିବା ମୌଖିକ। ମୌଖିକରେ ବି ରହିଛୁ ଆମେ 5 ମାର୍କ। ତୁମ ଶରୀର ଦୁଇଟି ଆଭ୍ୟନ୍ତରୀଣ ଅଙ୍ଗର ନାମ କୁହ, 2 ମାର୍କ। ଆଖି ପାଇଁ କ'ଣ କ'ଣ ଖରାପ କୁହ, ତା ପାଇଁ 1 ମାର୍କ। ଏବଂ 5ଟି ବାହ୍ୟ ଅଙ୍ଗର ନାମ ଓ କାର୍ଯ୍ୟ କୁହ, ତା ପାଇଁ 2 ମାର୍କ। ତ ଏଠି ରହିଛି ଟୋଟାଲ 5 ମାର୍କ। ତେଣୁ ଆମେ ଲିଖିତରେ ନେଲୁ 20 ମାର୍କ ଏବଂ ମୌଖିକରେ ନେଲୁ 5 ମାର୍କ, ହେଇଗଲା 25 ମାର୍କ। ଇଏ ଥିଲା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଠନମୂଳକ ଆକଳନର ପ୍ରଶ୍ନଫର୍ଦ୍ଦ। ଏବଂ ଏଗୁଡ଼ିକ କେଉଁ ଦିନ ଆମେ କ'ଣ ପରୀକ୍ଷା କରିବା ତାହା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ, ଲେସନ୍ ପ୍ଲାନ୍ରେ ଆପଣମାନଙ୍କୁ ସୂଚନା ଦେଇଦେବୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। Thank you.